ମହାଶିବରାତ୍ରିରେ ବଡ଼ମ୍ବା ଟି ସେତୁରେ କଟକଣା। ଚଳିତ ବର୍ଷ ମହାଶିବରାତ୍ରୀ ଜାଗର ପାଇଁ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠକୁ ସଂଯୋଗ କରୁଥିବା ଟି ସେତୁରେ କଟକଣା। ଆସନ୍ତା 26 ତାରିଖ ସକାଳ ୬ରୁ ରାତି ୧୨ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ପୀଠକୁ ଆଲୋକିତ କରିବା, ଫୁଲ ସଜା, ଠାକୁରଙ୍କ ନୀତି ନିର୍ଘଣ୍ଟ ଅନୁସାରେ ନୀତିକାନ୍ତି ନେଇ ଆଲୋଚନା ହୋଇଛି। ଏଥିସହିତ କୌଣସି ଆକସ୍ମିକ ଦୁର୍ଘଟଣାକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ସେବା ଶିବିର ସମେତ ଆମ୍ବୁଲାନ୍ସ ବ୍ୟବସ୍ଥା, ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ଏବଂ ଏନେଇ ବଡ଼ମ୍ବା ଅତିରିକ୍ତ ତହସିଲଦାର ତଥା ଦେବୋତ୍ତର ଅଧିକାରୀ ସୁବାସ ମହାନ୍ତି ସୂଚନା ଦେଇଛନ୍ତି।
ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କ ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁ ବିଭାଗକୁ ବିଭିନ୍ନ ବିଭାଗରେ ଥିବା ସେମାନଙ୍କୁ ଦାୟିତ୍ୱ ସବୁ ବଣ୍ଟନ କରାଯାଇଥିଲା, କିଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ ହେବ। ପାଖାପାଖି 20ରୁ 30 ହଜାର ଭକ୍ତ ସେଦିନ ଜାଗର ଯାତ୍ରାରେ ଉପସ୍ଥିତ ରହିବେ। ରାତି 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ତେଣୁ ସେଥି ଆଖି ଆଗରେ ରଖି ସେମାନଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ କରିବା, କିଭଳି ବ୍ୟାପକ ଅବସ୍ଥା ପୋଲିସ ମୁତୟନ କରାଯିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଡାକ୍ତର ଗୋଟେ ଫାଷ୍ଟ ଏଡ଼୍ ଗୋଟେ ଖୋଲାଯିବ।
ସିଂହନାଥ ଦେବ ବିଜେ ଗୋପୀନାଥପୁରରେ ମହାଶିବରାତ୍ରି ସମାରୋହ ପାଇଁ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ଭକ୍ତମାନେ କେମିତି ସୁରୁଖୁରୁରେ ଆସିକି ତାଙ୍କର ଦୀପ ଜାଳିକି ସେମାନେ ସୁରୁଖୁରୁ ଶାନ୍ତି ଶୃଙ୍ଖଳା ଭାବରେ ଯିବେ, ସେଥିରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ସେଥିରେ ଆମର ଆଇଆଇସି ଠୁ ଆରମ୍ଭ କରି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆଲୋକ ବ୍ୟବସ୍ଥାଠୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ଆଇଆଇସି ଆମକୁ ସୂଚନା ଦେଇଛନ୍ତି।